ନନ୍ଦିନୀ ଶତପଥୀଙ୍କ 94ତମ ଜନ୍ମ ଜୟନ୍ତୀ ପାଳିତ। ଭଦ୍ରକ ସଂସ୍କୃତି ଭବନରେ ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ଭଦ୍ରକ ଆନୁକୂଲ୍ୟରେ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଉତ୍ସବଟିକୁ ମୁଖ୍ୟ ଉଦ୍ଘାଟକ ଭାବେ ଭଦ୍ରକର ବିଧାୟକ ସିତାଂସୁ ଶେଖର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ଯୋଗ ଦେଇଥିଲେ। ସଭାପତି ଭାବେ ଇଞ୍ଜିନିୟର ଜୟନ୍ତ ସୁତାର ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଧାମନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ସାହିତ୍ୟିକ ପବିତ୍ର ପାଣିଗ୍ରାହୀ ଯୋଗଦାନ କରି ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜୀବନୀ ବାବଦରେ ଆଲୋକପାତ କରିଥିଲେ ଏବଂ ନନ୍ଦିନୀ ଶତପଥୀ କିଭଳି ନିଜର ଛାତ୍ରୀ ଜୀବନରୁ ରାଜନୀତି ସହ ସାହିତ୍ୟର ଉପାସକ ଥିଲେ ତାହା ପରିପ୍ରକାଶ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ସୁଧାଂଶୁ ରଞ୍ଜନ ବଳଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ପକ୍ଷରୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ କମଳାକାନ୍ତ ସ୍ୱାଇଁ, ଆଖଣ୍ଡଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିହାର ରଞ୍ଜନ କର ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ଏହି କମିଟିର ଆବାହକ ତଥା ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରବିନାରାୟଣ ଖିଲାର ନନ୍ଦିନୀ ଶତପଥୀଙ୍କ ଜୀବନୀ ବିଷୟରେ ସଂକ୍ଷିପ୍ତ ବିବରଣୀ ପାଠ କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଯିବା ଟିକେ। ଓଡ଼ିଶାର ଦେଖନ୍ତୁ, ଓଡ଼ିଶାର ଗୌରବ, ନାରୀ ଜାତିର ନାରୀ ସଶକ୍ତିକରଣର ଜ୍ୱଳନ୍ତ ପ୍ରତୀକ ତଥା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଆଜି 94ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ସଂସ୍କୃତି ଭବନ ପରିସରରେ ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ସଭାରେ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତି ହେଲା ଏବଂ ସଭାରେ ଯୋଗ ଦେଇ ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ବିଷୟରେ ନିଜର ମତାମତ ରଖିଲି। କେବଳ ସେ ଜଣେ ରାଜନୈତିଜ୍ଞ ନଥିଲେ, ସେ ଥିଲେ ଜଣେ ଦୃଢ଼ ଦୃଷ୍ଟି ସମ୍ପନ୍ନ ଏବଂ ନିର୍ଭୀକ ମହିଳା, ଯିଏକି ଓଡ଼ିଶା ରାଜନୀତିରେ ମହିଳା ନେତୃତ୍ୱର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ସେ ଯେଉଁପରି ଭାବରେ ନାରୀ ସଶକ୍ତିକରଣ, ଶିକ୍ଷା ଏବଂ ଗରିବମାନଙ୍କର ବିକାଶ ଏବଂ ଆଦିବାସୀମାନଙ୍କର ଅଧିକାର ପାଇଁ ଯେପରି ଭାବେ ଲଢ଼େଇ କରିଥିଲେ, ତାହା ଆଜି
ମୋ ନାଁ ସଂଯୁକ୍ତା ଯାଦବ। ମୁଁ ଏଇ ମହିଳା ନନ୍ଦିନୀ କମିଟିର ସମ୍ପାଦିକା ଅଛି। ଆଜି ଆମର ଏଇ 94ତମ ନନ୍ଦିନୀ ଶତପଥୀଙ୍କର ଜୟନ୍ତୀ ଅବସରରେ ଆଜି ଆମର ଏଠି ସଂସ୍କୃତି ଭବନରେ ସଭା କାର୍ଯ୍ୟ ହୋଇଥିଲା। ଏବଂ ନନ୍ଦିନୀ ଶତପଥୀଙ୍କ ବିଷୟରେ ମୁଁ କ'ଣ କହିବି, ସିଏ ତ ଥିଲେ ଅନନ୍ୟା ବହ୍ନିକନ୍ୟା, ଭୂମିକନ୍ୟା ଏବଂ ତାଙ୍କର ରାଜନୀତି କ୍ଷେତ୍ରରେ ଯେମିତି ପାରଦର୍ଶିତା ଥିଲା, ସାମାଜିକ କାମରେ ମଧ୍ୟ ସେଇଭଳିଆ ଦକ୍ଷତା ଥିଲା। ସିଏ କେବଳ ପ୍ରଶାସନିକ ସ୍ତରରେ ଯେମିତି ଦକ୍ଷତା।
ମୋ ନାଁ ଡାକ୍ତର ସୁଶାନ୍ତ ଶେଖର ବଳ। ମୁଁ ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସାକାରୀ, ଭଦ୍ରକ। ବହୁତ ଖୁସି ଲାଗୁଛି। ଆଜି ଆମର 94ତମ ଜୟନ୍ତୀ, ଆମର ପ୍ରଥମ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ଅବସରରେ ମୋତେ ସମ୍ବର୍ଦ୍ଧନା ଦିଆହେଲା। ମୁଁ ଅତ୍ୟନ୍ତ ଖୁସି ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କୁ ଜରିଆରେ, ଆପଣ ଯେଉଁମାନେ ନନ୍ଦିନୀ ଶତପଥୀଙ୍କ କମିଟି ମେମ୍ବର, ଆପଣମାନେ ସାମ୍ବାଦିକ ଭାଇମାନେ, ଆପଣ ବହୁତ ମୋତେ ଅଳ୍ପ ସମୟ ଭିତରେ ସହଯୋଗ କରିଛନ୍ତି। ଆପଣଙ୍କର ସହଯୋଗ ପାଇ ମୁଁ।